ପରିସରରେ ପହଞ୍ଚିଲା ରାମଲାଲାଙ୍କ ପ୍ରତିମା। ଆଜି ଗର୍ଭଗୃହରେ ମୂର୍ତ୍ତି ସ୍ଥାପନା। ଆଜିଠୁ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍ ବସ୍, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳରେ ଅଭାବନୀୟ ଘଟଣା, ଘର ପଛ କୂଅରୁ ମିଳିଲା 3 ମାସର ଯାଆଁଳା ଶିଶୁଙ୍କ ମୃତଦେହ। ଘନ କୁହୁଡ଼ି ବଳୟରେ ଦିଲ୍ଲୀ, ଅନେକ ସ୍ଥାନରେ ଜିରୋ ଭିଜିବିଲିଟି, ରେଳ ଓ ବିମାନ ସେବା ପ୍ରଭାବିତ। 10 ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଓ ଡିଜେଲ ଦର, 5 ଗୁଣା ବଢ଼ିଛି ତେଲ କମ୍ପାନୀଙ୍କ ମୁନାଫା। ଦିଲ୍ଲୀ ମଦନୀତି ମାମଲା, ଆଜି ଇଡିରେ ହାଜର ହେବେ କି କେଜରିୱାଲ? ଚତୁର୍ଥ ଥର ହୋଇଛି ସମନ। କେନ୍ଦ୍ରୀୟ ଥାଇଲାଣ୍ଡର ଏକ ବାଣ କାରଖାନାରେ ବିସ୍ଫୋରଣ, 20 ମୃତ, ଅନେକ ଆହତ। ଶେଷ ଟି-20 ରୋମାଞ୍ଚ, ଦ୍ୱିତୀୟ ସୁପର ଓଭରରେ ଆଫଗାନିସ୍ତାନକୁ ହରାଇଲା ଭାରତ।